ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଏ। ଯାହା ଶୁଖିଲା ତାହା ଅଙ୍କୁରିତ ହେବ, ଏହି ପ୍ରସଙ୍ଗ ନେଇ ଆମ୍ଭମାନେ ପ୍ରଭୁଙ୍କ ବାକ୍ୟ ଅଧ୍ୟୟନ କରିଥିଲୁ। ଆପଣ ପ୍ରଥମ ଭାଗ ଦେଖିଥିବେ ବୋଲି ମୁଁ ବିଶ୍ୱାସ କରେ। ଆସନ୍ତୁ ତାହାର ଜାରି ଆଜି ଆମେ ଦେଖିବା। ହାରନଙ୍କର ଅଙ୍କୁରିତ ଯଷ୍ଟି ବିଷୟରେ ଆମେ ଆଲୋଚନା କରିଥିଲୁ। ଗଣନା ପୁସ୍ତକ 16 ଓ 17 ଅଧ୍ୟାୟରେ ଯେଉଁ ଘଟଣା ସବୁ ଲେଖା ହେଇଛି, ସେହି ବିଷୟ ଆମେ ଅଧ୍ୟୟନ କରିଥିଲୁ। ଇସ୍ରାଏଲମାନେ ହାରନଙ୍କ ଯାଜକତ୍ୱ ବିରୁଦ୍ଧରେ ଉଠିଲେ। ସେମାନେ ଯୁକ୍ତି କଲେ, ଆମେ ସମସ୍ତେ ପବିତ୍ର ଲୋକ, ସଦାପ୍ରଭୁଙ୍କ ସାମ୍ନାରେ ସଦାପ୍ରଭୁଙ୍କ ଉପସ୍ଥିତିରେ ଆମେ ମଧ୍ୟ ଯାଇପାରିବୁ ବୋଲି ସେମାନେ ଯୁକ୍ତି କଲେ। ତାହାର ଫଳରେ ସେମାନେ ତିନି ପ୍ରକାର ଦଣ୍ଡର ସମ୍ମୁଖୀନ ହୋଇଥିଲେ। ଅନେକ ଲୋକମାନେ ମରିଗଲେ। ସେଥିପାଇଁ ସଦାପ୍ରଭୁ ମୋଶାଙ୍କୁ କହିଲେ, ସେମାନଙ୍କ ପିତୃଗୃହର ଅଧ୍ୟକ୍ଷମାନଙ୍କ ଠାରୁ ପ୍ରତ୍ୟେକ ପିତୃଗୃହ ନିମନ୍ତେ ଏକ ଏକ ଯଷ୍ଟି, ଏପରି 12 ଯଷ୍ଟି ଆଣିବାକୁ କୁହ ବୋଲି ସଦାପ୍ରଭୁ କହିଲେ। ପ୍ରତ୍ୟେକର ଯଷ୍ଟିରେ ପ୍ରତ୍ୟେକର ନାମ ସେଠିରେ ଲେଖ, ଲେବିର ଯଷ୍ଟିରେ ହାରନର ନାମ ଲେଖ ବୋଲି ସଦାପ୍ରଭୁ କହିଲେ। ସେହି 12 ଯଷ୍ଟି ସଂଗ୍ରହ କରି ସଦାପ୍ରଭୁଙ୍କ ତମ୍ବୁରେ, ମାନେ ମହାପବିତ୍ର ସ୍ଥାନରେ, ସାକ୍ଷ୍ୟ ସିନ୍ଧୁକ ପାଖରେ ତାହା ରଖିବା ପାଇଁ କହିଲେ। ଆମ୍ଭେ ଯେଉଁ ବ୍ୟକ୍ତିକି ମନୋନୀତ କରିବା ତାହାର ଯଷ୍ଟି ପୁଷ୍ପିତ ହେବ। ସଦାପ୍ରଭୁ କହୁଥିଲେ, ମୁଁ ଯାହାକୁ ମନୋନୀତ କରିଅଛି ତାହାର ଯଷ୍ଟି ଅଙ୍କୁରିତ ହେବ, ପୁଷ୍ପିତ ହେବ ବୋଲି ସଦାପ୍ରଭୁ କହିଲେ। ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ ମୋଶା ସେହି 12 ଯଷ୍ଟି ସାକ୍ଷ୍ୟ ସିନ୍ଧୁକ ପାଖରେ ରଖିଲେ। ଆର ଦିନ ମୋଶା ତାହା ନେବା ପାଇଁ ଭିତରେ ପ୍ରବେଶ କଲେ। ଆଉ ଦେଖ, ଲେବି ଗୃହ ନିମନ୍ତେ ଥିବା ହାରଣଙ୍କର ଯଷ୍ଟି ଅଙ୍କୁରିତ ହୋଇଅଛି, ପୁଣି ଅଙ୍କୁର ବାହାର ହେଲା, ପୁଷ୍ପ ଫୁଟିଲା ଆଉ ପକ୍ୱ ବାଦାମ ଫଳିଲା। ଆଉ ବାକି 11 ଜଣଙ୍କର ଯଷ୍ଟି ଯେପରି ରଖାହେଲା ଠିକ୍ ସେହିପରି ଥିଲା, କେବଳ ହାରଣଙ୍କର ଯଷ୍ଟି ଅଙ୍କୁରିତ ହୋଇଛି। ଗୋଟେ ରାତିରେ ଏହିପରି ଗୋଟେ ଶୁଖି ଯାଇଥିବା ଯଷ୍ଟି ସେ ଅଙ୍କୁରିତ ହେବା ଓ ଫୁଲ ଫୁଟିବା ଆଉ ଫଳ ଫଳିବା ସମ୍ଭବ ନାହିଁ। ହେଲେ ଆମେ ଜାଣିଛୁ ସାଧାରଣତଃ ଭାବରେ ଏହା କେବେ ମଧ୍ୟ ସମ୍ଭବ ହୋଇପାରିବ ନାହିଁ। ସେହି ଯଷ୍ଟିରେ ସୁପରନ୍ୟାଚୁରାଲ ଭାବରେ ଅଭିବୃଦ୍ଧି ହୋଇଥିଲା। ଗୋଟେ ରାତିରେ ସମସ୍ତ ବିଷୟ ଥିଲା। ହେଲେ ଆମେ ଜାଣିଛୁ, ଗୋଟେ ଗଛ ଆମେ ଯଦି ମାଟିରେ ପୋତି ଦେଇଥିବା, 4 ଦିନ 5 ଦିନ ପରେ ଟିକେ ଛୋଟ ଟିକେ ଅଙ୍କୁର ବାହାରିବ, ଆମେ ଜାଣିଛୁ। ତାପରେ ଟିକେ ଟିକେ ବଡ଼ ହେବ, ବଡ଼ ପଥର ହେବ, କେତେ ଦିନ ଗଲା ପରେ ଫୁଲ ଫୁଟିବ ଆଉ ତାପରେ ଫଳ ଫଳିବ। ହେଲେ ଏହି ସବୁ ବିଷୟ ଗୋଟେ ରାତିରେ ହୋଇଥିଲା। ଏକ ସମ୍ପୂର୍ଣ୍ଣ ଅଭିବୃଦ୍ଧି, ହଠାତ୍ ଅଭିବୃଦ୍ଧି ହୋଇଥିଲା। କେହି ମଧ୍ୟ ଭାବିପାରିବେ ନାହିଁ ଏପରି ଗୋଟେ ଅଭିବୃଦ୍ଧି ସେଇ ଯଷ୍ଟିରେ ହୋଇଥିଲା। ସମସ୍ତେ ଯେପରି ହାରଣଙ୍କ ଯାଜକତ୍ୱ ବିରୁଦ୍ଧରେ ବଚସା ନ କରିବେ, ଏଥିପାଇଁ ସଦାପ୍ରଭୁ ଏହି ବିଷୟ କରିଥିଲେ। ସମସ୍ତେ ନିଜ ନିଜର ଯଷ୍ଟି ନେଲେ, କିନ୍ତୁ ସେମାନେ ସେଥିରେ ସନ୍ତୁଷ୍ଟ ହେଲେ ନାହିଁ। ଶେଷରେ ସେମାନେ ଏପରି କହିଲେ, ଯେ କେହି ନିକଟକୁ ଆସୁଅଛି, ଅର୍ଥାତ୍ ସଦାପ୍ରଭୁଙ୍କ ଆବାସ ନିକଟକୁ ଆସୁଅଛି, ସେ ମରୁଅଛି। ଆମେ ସମସ୍ତେ କି ପ୍ରାଣ ଛାଡ଼ି ଉଚ୍ଛିନ୍ନ ହେବା? ସଦାପ୍ରଭୁଙ୍କ ଆବାସ ନିକଟକୁ ଯେ କେହି ଆସୁଛି ସେ ମରିଯାଉଛି। ମାନେ ପବିତ୍ର ଈଶ୍ୱରଙ୍କର ନିକଟବର୍ତ୍ତୀ ଆମେ ହୋଇପାରୁନାହିଁ, ଆମେ ଉଚ୍ଛିନ୍ନ ହେଉଛି। ଆମେ ସମସ୍ତେ କି ପ୍ରାଣ ଛାଡ଼ିବା? ମନୁଷ୍ୟ ପାପୀ ଥିଲା, ସେ ପବିତ୍ର ଈଶ୍ୱରଙ୍କର ସମ୍ମୁଖରେ ସେ ଯାଇପାରୁନଥିଲା। କେବଳ ହାରଣଙ୍କର ବଂଶକୁ ସଦାପ୍ରଭୁ ଯାଜକ କର୍ମ କରିବା ପାଇଁ ନିଯୁକ୍ତ କରିଥିଲେ। ସଦାପ୍ରଭୁ ଚାହିଁଲେ ଯେ ମନୁଷ୍ୟ ସହିତ ସମ୍ପର୍କ ରଖିବା ପାଇଁ ସେ ଚାହିଁଲେ ମଣିଷର ପାପ ବଳି ଦ୍ୱାରା ହିଁ ପ୍ରାୟଶ୍ଚିତ କରାଯିବ। ସେହି ବଳି ମଧ୍ୟ ସମସ୍ତେ ଯାଇକି ଈଶ୍ୱରଙ୍କ ସମ୍ମୁଖରେ ବଳି ଉତ୍ସର୍ଗ କରିପାରିବେ ନାହିଁ। ସେଥିପାଇଁ ସଦାପ୍ରଭୁ ହାରଣଙ୍କୁ ଆଉ ତାଙ୍କର ବଂଶକୁ ନିଯୁକ୍ତ କରିଥିଲେ। ହେଲେ ସମସ୍ତଙ୍କ ମନରେ ଏକ ବାଞ୍ଛା ଥିଲା, ଆକାଂକ୍ଷା ଥିଲା ଯେ ମୁଁ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିବି କି, ମୁଁ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଲେ ଭଲ ହୁଅନ୍ତା ବୋଲି ସମସ୍ତଙ୍କ ମନରେ ଇଚ୍ଛା ଥିଲା। ସଦାପ୍ରଭୁ ମଣିଷର ସେହି ବାଞ୍ଛା ପୂରଣ କଲେ।
ସେ ପବିତ୍ର ଆବାସ ଭିତରକୁ ଯାଇପାରିବ ନାହିଁ। ସେଥିପାଇଁ ଯୀଶୁ ନିଜେ ଏହି ଜଗତକୁ ଆସିଲେ। ହେଲେ ଏହି ପଦ ଆମେ ପଢ଼ିଲୁ ଯୋହନ ପ୍ରଥମ ଅଧ୍ୟାୟ 14 ପଦରେ ଏପରି ଲେଖା ହେଇଛି, ଯୀଶୁ ସେହି ବାକ୍ୟ ଦେହବନ୍ତ ହେଲେ, ସେ ଅନୁଗ୍ରହ ଓ ସତ୍ୟରେ ପୂର୍ଣ୍ଣ ହୋଇଥିଲେ, ସେ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ମନୁଷ୍ୟମାନଙ୍କ ମଧ୍ୟରେ ସେ ତମ୍ବୁ ସ୍ଥାପନ କରି ଶରୀର ରୂପ ଧାରଣ କରି ସେ ବାସ କଲେ। ପୁରାତନ ନିୟମରେ ମାନେ ମୋଶାଙ୍କ ବ୍ୟବସ୍ଥା କାଳରେ କେହି ମଧ୍ୟ ଈଶ୍ୱରଙ୍କୁ ସାକ୍ଷାତ କରିପାରୁନଥିଲେ। ହେଲେ ଯୀଶୁ ଖ୍ରୀଷ୍ଟଙ୍କୁ ସଦାପ୍ରଭୁ ପ୍ରେରଣ କଲେ। ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଏକ ନୂତନ ନିୟମ ଏବେ ସ୍ଥାପନ କରାଯାଇଛି। ଏହି ନୂତନ ନିୟମରେ ପ୍ରତ୍ୟେକ ବିଶ୍ୱାସୀମାନଙ୍କ ଅନ୍ତରରେ ସଦାପ୍ରଭୁ ପବିତ୍ର ପରମେଶ୍ୱର ବାସ କରୁଛନ୍ତି। ପ୍ରଥମ କରିନ୍ଥୀୟ 6 ପର୍ବ 19 ପଦରେ ଏପରି ଲେଖା ହେଇଛି, ତୁମ୍ଭମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ତୁମ୍ଭମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କ'ଣ ଜାଣ ନାହିଁ? ଆଉ ତୁମ୍ଭମାନେ ନିଜେ ନିଜର ନୁହଁ। କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ପ୍ରେରିତ ପାଉଲ ଲେଖୁଛନ୍ତି, ତୁମ୍ଭମାନେ ତୁମ୍ଭମାନଙ୍କ ଅନ୍ତରରେ ଯେଉଁ ପବିତ୍ର ଆତ୍ମା ବାସ କରୁଛନ୍ତି ତାଙ୍କର ମନ୍ଦିର ହୋଇଛ, ଏଟା କ'ଣ ତୁମେ ଜାଣିନାହିଁ? ମାନେ ତାର ଅର୍ଥ କ'ଣ? ପ୍ରତ୍ୟେକ ବିଶ୍ୱାସୀ ନିଜର ନୁହନ୍ତି, ସେମାନଙ୍କ ଅନ୍ତରରେ ସେହି ସ୍ୱୟଂ ପରମେଶ୍ୱର ପବିତ୍ର ପରମେଶ୍ୱର ତାଙ୍କର ଆତ୍ମା ଦ୍ୱାରା ବାସ କରୁଛନ୍ତି। କେବଳ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା, ତାଙ୍କର ବଳି ଦ୍ୱାରା ଆମ୍ଭମାନେ ପାଇଛୁ। ପୁରାତନ ନିୟମରେ ହାରଣଙ୍କର ସେହି ଯାଜକତ୍ୱ ଦ୍ୱାରା, ସେଇ ଯେଉଁ ଯାଜକ କର୍ମ କରୁଥିଲେ ତାହା ଦ୍ୱାରା ଲୋକମାନଙ୍କର ପାପ କ୍ଷମା କରାଯାଉଥିଲା। ହାରଣ ଯାଜକ ମାନେ ମଧ୍ୟସ୍ଥ ଭାବରେ ସେ କାର୍ଯ୍ୟ କରୁଥିଲେ। ଯେତେବେଳେ ସେମାନେ ବିଦ୍ରୋହ କଲେ, ଏହି ଯାଜକତ୍ୱ ଆମକୁ ଦରକାର ନାହିଁ, ଆମେ ନିଜେ ଈଶ୍ୱରଙ୍କ ନିକଟକୁ ଯାଇପାରିବୁ ବୋଲି ଯେତେବେଳେ ସେମାନେ ଭାବିଲେ, ସେମାନେ ଭୁଲ କରିଥିଲେ, ସେମାନଙ୍କର ଦଣ୍ଡ ପାଇବାକୁ ପଡ଼ିଲା। ସେହି ହାରଣଙ୍କର ଯଷ୍ଟି ଅଙ୍କୁରିତ ହେବା ଦ୍ୱାରା ସଦାପ୍ରଭୁ ସେମାନଙ୍କୁ ଏହି ବିଷୟ ବୁଝାଇଲେ ଯେ ମନୁଷ୍ୟ ନିଜର ପାପ ସହିତ ଈଶ୍ୱରଙ୍କୁ ଦର୍ଶନ କରିପାରିବ ନାହିଁ, ଜଣେ ମଧ୍ୟସ୍ଥର ଆବଶ୍ୟକ ରହିଛି। ହେଲେ ହାରଣଙ୍କର ଯଷ୍ଟି ଅଙ୍କୁରିତ ହେଲା, ଏହା ଏକ ଯାଦୁକର କର୍ମ ନୁହେଁ। ସଦାପ୍ରଭୁ ଜଣେ ଯାଦୁ ପରି ଏଟା କରି ଦେଖାଇନାହାନ୍ତି। ସେହି ଅଙ୍କୁରିତ ଯଷ୍ଟି ଦ୍ୱାରା ସଦାପ୍ରଭୁ ହାରଣଙ୍କ ଆହ୍ୱାନ ଓ ନିର୍ବାଚନକୁ ପ୍ରମାଣ କରିଥିଲେ। ମୁଁ ହାରଣଙ୍କୁ ବାଛିଲି, ମୁଁ ହାରଣଙ୍କୁ ମହାଯାଜକ ରୂପେ ମୁଁ ନିଯୁକ୍ତ କରିଛି ବୋଲି ସଦାପ୍ରଭୁ ସମସ୍ତ ଇସ୍ରାଏଲମାନଙ୍କୁ ଦର୍ଶାଇଲେ। ସେମାନେ ଯେପରି ଦେଖି ତାହା ବୁଝିପାରିବେ, ଏଥିପାଇଁ ସଦାପ୍ରଭୁ ତାହା ଦେଖାଇଲେ। ଏହି ଘଟଣା ଦ୍ୱାରା ସଦାପ୍ରଭୁ ହାରଣଙ୍କୁ ଉନ୍ନତି କରିଛନ୍ତି। ମାନେ ସମସ୍ତେ ହାରଣଙ୍କ ବିରୁଦ୍ଧରେ ଯୁଦ୍ଧ କଲେ, ବଚସା କଲେ। ହାରଣ ଓ ଆମ୍ଭମାନଙ୍କ ମଧ୍ୟରେ କିଛି ପାର୍ଥକ୍ୟ ନାହିଁ, ସେ କିଛି ବିଶେଷ ଲୋକ ନାହିଁ ବୋଲି ସମସ୍ତେ ଭାବିଲେ। କିନ୍ତୁ ସଦାପ୍ରଭୁ ଏହି ଘଟଣା ଦ୍ୱାରା ହାରଣଙ୍କୁ ଏପରି ଏକ ଉଚ୍ଚ ସ୍ଥାନରେ ଉଠାଇଲେ ଯେ କେହି ମଧ୍ୟ ଯେପରି ହାରଣଙ୍କ ସହିତ ତୁଳନା ମଧ୍ୟ କରିପାରିବେ ନାହିଁ, ଏହିପରି ଉଚ୍ଚ ସ୍ଥାନରେ ତାଙ୍କୁ ଉଠାଇଲେ। ହାରଣ ଯେଉଁ ଯାଜକୀୟ କର୍ମ କରୁଛନ୍ତି ତାହା ମୋ ଦ୍ୱାରା ଅନୁମୋଦିତ ସେବା ବୋଲି ସଦାପ୍ରଭୁ ପ୍ରମାଣ କରିଛନ୍ତି। ମୁଁ ହାରଣକୁ ମନୋନୀତ କରିଛି, ମୁଁ ନିଯୁକ୍ତ କରିଛି ବୋଲି ସମସ୍ତଙ୍କୁ ସଦାପ୍ରଭୁ ବୁଝାଇଲେ। ଏବ୍ରୀ 5 ପର୍ବ ଏହି ବିଷୟରେ ଲେଖା ହେଇଛି, ପଢ଼ିବା। ଆଉ କେହି ଏହି ସମ୍ଭ୍ରାନ୍ତ ପଦ ନିଜେ ଗ୍ରହଣ କରନ୍ତି ନାହିଁ, କିନ୍ତୁ ହାରଣ ଯେପରି ଆହୁତ ସେପରି ଈଶ୍ୱରଙ୍କ କର୍ତ୍ତୃକ ଆହୁତ ହେବା ଆବଶ୍ୟକ। ଯାଜକ ପଦ ଏକ ସମ୍ଭ୍ରାନ୍ତ ପଦ। ଏହି ପଦ ନିଜେ କେହି ଗ୍ରହଣ କରିପାରିବେ ନାହିଁ। ହାରଣ ପରି ଈଶ୍ୱରଙ୍କ ଦ୍ୱାରା ଆହୁତ ହେବା ଆବଶ୍ୟକ। ହେଲେ ସଦାପ୍ରଭୁ ହାରଣଙ୍କୁ କେବେ ଆହ୍ୱାନ କଲେ? ସେ କ'ଣ ଈଶ୍ୱରଙ୍କ ଦ୍ୱାରା ଆହୁତ ହୋଇଛନ୍ତି କି? ଯଦି ଆପଣ ବାଇବେଲରେ ପଢ଼ିବେ, କେଉଁଠି ମଧ୍ୟ ଲେଖା ହେଇନାହିଁ ଯେ ସଦାପ୍ରଭୁ ହାରଣଙ୍କୁ ଆହ୍ୱାନ କଲେ, ଯାଜକ ହେବା ପାଇଁ ତାଙ୍କୁ ଆହ୍ୱାନ କରିଛନ୍ତି ବୋଲି ଆମେ କେଉଁଠି ମଧ୍ୟ ପାଇହେବ ନାହିଁ। ଯାତ୍ରା ପୁସ୍ତକ 3 ପର୍ବରେ ସେହି ଜ୍ୱଳନ୍ତ ବୁଦାରୁ ସଦାପ୍ରଭୁ ମୋଶାଙ୍କ ସହିତ କଥା ହେଲେ। ଆମେ ଜାଣିଛୁ, ଯେତେବେଳେ ଇସ୍ରାଏଲମାନେ ମିଶର ଦେଶରେ ଦାସତ୍ୱରେ ଥିଲେ, ସେମାନେ ବହୁତ କଷ୍ଟ ଭୋଗିଲେ। ସେହି ସମୟରେ ସଦାପ୍ରଭୁ ମୋଶାଙ୍କୁ ଦର୍ଶନ ଦେଲେ। ଇସ୍ରାଏଲମାନଙ୍କୁ ସେହି ମିଶର ଦେଶରୁ ଉଦ୍ଧାର କରି କିନାନ ଦେଶକୁ ନେବା ପାଇଁ ସଦାପ୍ରଭୁ ମୋଶାଙ୍କୁ ଆଦେଶ ଦେଲେ। ସଙ୍ଗେ ସଙ୍ଗେ ମୋଶା ତାହା ଗ୍ରହଣ କଲେ ନାହିଁ। ସେ ଅନେକ କଥା କହିଲେ, ଯଦି ସେମାନେ ତାହାଙ୍କର ନାମ କ'ଣ ବୋଲି ପଚାରିଲେ ମୁଁ କ'ଣ କହିବି? ସଦାପ୍ରଭୁ ମୋଶାଙ୍କୁ କହିଲେ, ଆମ୍ଭେ ଯେ ଅଛୁ ସେ ଅଛୁ, ଆମ୍ଭେ ଅଛୁ, ଏହା ହିଁ ଆମର ନାମ, ତୁମେ ଯାଇ କହ ବୋଲି କହିଲେ। ତାପରେ ବି ମୋଶା ପଚାରିଲେ, ମୁଁ ଯଦି ଯିବି ଆଉ କହିବି ହେଲେ ସେମାନେ ମୋତେ ଗ୍ରହଣ କରିବେ ନାହିଁ, ମୋତେ ବିଶ୍ୱାସ କରିବେ ନାହିଁ। ହେଲେ ସଦାପ୍ରଭୁ ମୋଶାଙ୍କୁ ଶିଖାଇଲେ, ଦୁଇଟି ଚିହ୍ନ ଅଦ୍ଭୁତ କାର୍ଯ୍ୟ କରିବାକୁ ଶିଖାଇଲେ। ତାପରେ ବି ମୋଶା କହିଲେ, ମୁଁ ବାକ୍ୟରେ ଧୀର, ମୁଁ ଏତେ ଭଲ କରି କଥାବାର୍ତ୍ତା ମୁଁ କହିପାରିବି ନାହିଁ। ସଦାପ୍ରଭୁ କହିଲେ, ଯାଅ, ଆମ୍ଭେ ତୁମ୍ଭ ସହବର୍ତ୍ତୀ ଅଟୁ, ତୁମେ ଯାହା କହିବାର ଅଛି ଆମେ ଶିଖାଇବା ବୋଲି ସଦାପ୍ରଭୁ କହିଲେ। ହେଲେ ଏତେ ଶୁଣିଲା ପରେ ମଧ୍ୟ ମୋଶା ଏପରି କହିଲେ, ଯାତ୍ରା ପୁସ୍ତକ 4:13 ପଦରେ ତହିଁରେ ସେ କହିଲେ, ହେ ପ୍ରଭୁ, ମୁଁ ବିନୟ କରୁଅଛି, ଯାହା ଦ୍ୱାରା ପଠାଇବାର ହୁଏ ତାହା ଦ୍ୱାରା ପଠାନ୍ତୁ। ତହିଁରେ ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କର କ୍ରୋଧ ପ୍ରଜ୍ୱଳିତ ହେଲା। ତେଣୁ ସେ କହିଲେ, ଲେବୀୟ ହାରୋଣ କି ତୁମ୍ଭର ଭାଇ ନୁହେଁ? ଆମ୍ଭେ ଜାଣୁ ସେ ସୁବକ୍ତା। ଆଉ ଦେଖ, ସେ ତୁମ୍ଭ ସଙ୍ଗରେ ସାକ୍ଷାତ କରିବାକୁ ଆସୁଅଛି, ପୁଣି ତୁମ୍ଭକୁ ଦେଖି ହୃଷ୍ଟଚିତ୍ତ ହେବ। ତୁମ୍ଭେ ତାହାକୁ କହିବ ଓ ତାହାର ମୁଖରେ ବାକ୍ୟ ଦେବ। ପୁଣି ଆମ୍ଭେ ତୁମ୍ଭ ମୁଖର ଓ ତାହା ମୁଖର ସହବର୍ତ୍ତୀ ହୋଇ ତୁମ୍ଭମାନଙ୍କୁ କର୍ତ୍ତବ୍ୟ କର୍ମର ଶିକ୍ଷା ଦେବା। ସେ ଲୋକମାନଙ୍କ ନିକଟରେ ତୁମ୍ଭର ପ୍ରତିନିଧି ବକ୍ତା ହେବ, ସେ ତୁମ୍ଭର ମୁଖ ସ୍ୱରୂପ ହେବ, ଆଉ ତୁମ୍ଭେ ତାହାର ପରମେଶ୍ୱର ତୁଲ୍ୟ ହେବ। ଯେତେବେଳେ ମୋଶା ଯିବା ପାଇଁ ରାଜି ହେଲେ ନାହିଁ, ସଦାପ୍ରଭୁ କହୁଛନ୍ତି, ହାରୋଣ ତୁମର ଭାଇ ତ, ମାନେ ମୋଶାଙ୍କର ବଡ଼ ଭାଇ ହାରୋଣ ଥିଲେ, ସେ ତୁମକୁ ଦେଖିବା ପାଇଁ ଏବେ ଆସୁଅଛି, ମୁଁ ଯାହା କହୁଛି ତାହା ତୁମେ ତାହାକୁ କହିବ, ସେ ଲୋକମାନଙ୍କ ନିକଟରେ କହିବ। ହେଲେ ହାରୋଣ ତୁମ୍ଭର ମୁଖ ହେବ, ତୁମେ ତାହାର ପରମେଶ୍ୱର ହେବ। ଏପରି କହିଲା ପରେ ହିଁ ମୋଶା ଯିବା ପାଇଁ ରାଜି ହେଲେ। ହେଲେ 40 ବର୍ଷ ହେଲା ହାରୋଣ ଓ ମୋଶା ସାକ୍ଷାତ କରିନଥିଲେ। କିନ୍ତୁ ସେଇ ସମୟରେ ସଦାପ୍ରଭୁ ମୋଶାଙ୍କର ଭାଇ ହାରୋଣଙ୍କ ମନରେ କୌଣସି ମାଧ୍ୟମରେ ସେ କହିଥିବେ, ସେଥିପାଇଁ ସେ ଆସୁଛନ୍ତି। ମୋର ଭାଇ, ସାନ ଭାଇ ମୋଶା କିପରି ଅଛି ମୁଁ ଦେଖିବା ପାଇଁ ଯିବି ବୋଲି ହାରୋଣ ମଧ୍ୟ ଆସିଲେ। ହେଲେ ସଦାପ୍ରଭୁ ଯାହା କହିଥିଲେ ସେଇ ସବୁ ବିଷୟ ମୋଶା ତାଙ୍କୁ କହିଲେ, ଆଉ ଦୁଇ ଜଣ ଏକତ୍ର ହୋଇ ଫାରୋଙ୍କ ନିକଟକୁ କଥା ହେବାକୁ ଗଲେ। ସଦାପ୍ରଭୁ ହାରୋଣଙ୍କୁ ବ୍ୟକ୍ତିଗତ ଭାବରେ କିଛି ଆହ୍ୱାନ କରିନଥିଲେ। ମୋଶାଙ୍କୁ ଆହ୍ୱାନ କରିବା ସମୟରେ ମୋଶାଙ୍କୁ ସାହାଯ୍ୟ କରିବା ପାଇଁ ହାରୋଣଙ୍କୁ ମଧ୍ୟ ସେଥିରେ ସଦାପ୍ରଭୁ ଲଗାଇଲେ। ମୋଶା ଓ ହାରୋଣ ଦୁଇ ଜଣ ମିଶିକି ଗଲେ, ମିଶର ଦେଶଠାରୁ ଲୋକମାନଙ୍କୁ ଉଦ୍ଧାର କରି ଆଣିଲେ। ସେ ସମୟରେ ମଧ୍ୟ ହାରୋଣ ଯାଜକ ନଥିଲେ, ଯାଜକ ହେବା ପାଇଁ ସଦାପ୍ରଭୁ କହିନଥିଲେ, କେବଳ ମୋଶାଙ୍କର ମୁଖ ହୋଇ ସମସ୍ତଙ୍କୁ କଥା ହେବା ପାଇଁ ତାଙ୍କୁ ବ୍ୟବହାର କରୁଥିଲେ। ଯେତେବେଳେ ସେମାନେ ପ୍ରାନ୍ତରରେ ଯାଉଥିଲେ, କେବଳ ମୋଶା ପର୍ବତ ଉପରେ ଯାଇଥିଲେ, ସଦାପ୍ରଭୁ ତାଙ୍କୁ ଅନେକ କଥା କହୁଥିଲେ, ମାନେ ଆବାସ ତମ୍ବୁ କିପରି ନିର୍ମାଣ କରିବାର ଅଛି, ତାର ଲମ୍ବା ଚଉଡ଼ା, ତା ଭିତରେ ଯେଉଁ ଯେଉଁ ଜିନିଷ ରଖିବାର ଅଛି, ସେଇ ସବୁ ବିବରଣ ତାଙ୍କୁ କହୁଥିଲେ। ଯାତ୍ରା ପୁସ୍ତକ 28ରୁ ସେ ହାରୋଣଙ୍କ ବିଷୟରେ କହୁଛନ୍ତି। 28ର ପ୍ରଥମ ଓ 2 ପଦ ପଢ଼ିବା। ଆଉ ଆମ୍ଭ ଉଦ୍ଦେଶ୍ୟରେ ଯାଜକ କର୍ମ କରିବା ନିମନ୍ତେ ତୁମ୍ଭେ ଇସ୍ରାଏଲ ସନ୍ତାନଗଣ ମଧ୍ୟରୁ ଆପଣା ଭ୍ରାତା ହାରୋଣକୁ ଓ ତାହା ସଙ୍ଗେ ତାହାର ପୁତ୍ରଗଣକୁ, ଅର୍ଥାତ୍ ହାରୋଣ, ନାଦବ ଓ ଅବୀୟ, ଇଲିୟଜର ଓ ଇଥମରକୁ ଆପଣା ନିକଟକୁ ଆଣିବ। ତୁମ୍ଭର ଭ୍ରାତା ହାରୋଣର ଶ୍ରୀ ଓ ଶୋଭା ନିମନ୍ତେ ପବିତ୍ର ବସ୍ତ୍ର ପ୍ରସ୍ତୁତ କରିବ। ସଦାପ୍ରଭୁ କହୁଛନ୍ତି, ଯାଜକ ହେବା ପାଇଁ ହାରୋଣଙ୍କୁ ଓ ହାରୋଣର ପୁତ୍ରଗଣକୁ ତୁମେ ପୃଥକ କର, ସେମାନଙ୍କ ପାଇଁ ପବିତ୍ର ବସ୍ତ୍ର ତୁମେ ପ୍ରସ୍ତୁତ କରିବ। ସେମାନେ ଅନନ୍ତକାଳୀନ ବିଧି ଦ୍ୱାରା ଯେପରି ଯାଜକ ହେବେ, ଏଥିପାଇଁ ହାରୋଣ ଓ ତାଙ୍କର ପୁତ୍ରଗଣକୁ ନିଯୁକ୍ତ କରିବା ପାଇଁ କହିଲେ। ହେଲେ ଯେତେବେଳେ ମୋଶା ଏହିସବୁ ସଦାପ୍ରଭୁଙ୍କ ନିକଟରେ ଶୁଣୁଥିଲେ, ସେଇ ସମୟରେ ଏଠି ତଳେ କ'ଣ ହେଲା? ଯାତ୍ରା ପୁସ୍ତକ 32 ପର୍ବରେ ଲେଖା ହେଇଛି, ପ୍ରଥମ ପଦ ପଢ଼ିବା। ଅନନ୍ତର ମୋଶାଙ୍କର ପର୍ବତରୁ ଓହ୍ଲାଇବାର ବିଳମ୍ବ ଦେଖି ଲୋକମାନେ ହାରୋଣଙ୍କ ନିକଟରେ ରୁଣ୍ଡ ହୋଇ ତାଙ୍କୁ କହିଲେ, ଉଠ, ଆମ୍ଭମାନଙ୍କର ଅଗ୍ରଗାମୀ ହେବା ପାଇଁ ଆମ୍ଭମାନଙ୍କ ନିମନ୍ତେ ଦେବତା ନିର୍ମାଣ କର। ଯେହେତୁ ଯେଉଁ ବ୍ୟକ୍ତି ମିଶର ଦେଶରୁ ଆମ୍ଭମାନଙ୍କୁ ବାହାର କରି ଆଣିଲେ, ସେହି ମୋଶାଙ୍କ ପ୍ରତି କ'ଣ ଘଟିଲା ତାହା ଆମ୍ଭମାନେ ଜାଣୁନାହୁଁ। ତହୁଁ ହାରୋଣ ସେମାନଙ୍କୁ କହିଲେ, ତେବେ ତୁମ୍ଭେମାନେ ଆପଣା ଆପଣା ଭାର୍ଯ୍ୟା ଓ ପୁତ୍ର କନ୍ୟାଗଣର କର୍ଣ୍ଣରୁ ସ୍ୱର୍ଣ୍ଣ କୁଣ୍ଡଳ କାଢ଼ି ମୋ ପାଖକୁ ଆଣ। ତହିଁରେ ସମସ୍ତ ଲୋକ ଆପଣା ଆପଣା କର୍ଣ୍ଣରୁ ସ୍ୱର୍ଣ୍ଣ କୁଣ୍ଡଳ ସବୁ କାଢ଼ି ହାରୋଣଙ୍କ କତିକି ଆଣିଲେ। ସେ ସେମାନଙ୍କ ହସ୍ତରୁ ତାହା ନେଇ ଶିଳ୍ପାସ୍ତ୍ରରେ ଛାଞ୍ଚ ପ୍ରସ୍ତୁତ କରି ଏକ ଢଳା ବାଛୁରୀ ନିର୍ମାଣ କଲେ। ତହୁଁ ଲୋକମାନେ କହିଲେ, ହେ ଇସ୍ରାଏଲ, ଯେଉଁ ଦେବତା ତୁମ୍ଭକୁ ମିଶର ଦେଶରୁ ବାହାର କରି ଆଣିଲେ ସେ ଏହି। ତହିଁରେ ହାରୋଣ ତାହା ଦେଖି ତାହାର ସମ୍ମୁଖରେ ଗୋଟିଏ ବେଦୀ ନିର୍ମାଣ କଲେ। ପୁଣି କାଲି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସବ ହେବ ଏହା ଘୋଷଣା କରାଇଲେ। ଏଟା ଟିକେ ଦେଖନ୍ତୁ, ସଦାପ୍ରଭୁ ପର୍ବତ ଉପରେ ହାରୋଣଙ୍କ ବିଷୟରେ କହୁଛନ୍ତି। ମହାଯାଜକ ହେବା ପାଇଁ ତାଙ୍କ ପାଇଁ ପବିତ୍ର ବସ୍ତ୍ର ବନାଇବା ପାଇଁ ସେ କହୁଛନ୍ତି। ହେଲେ ସେଇ ସମୟରେ ଏଇଠି ତଳେ କ'ଣ ହେଉଛି, ଲୋକମାନେ ଆସିକି ହାରୋଣଙ୍କ ନିକଟରେ ମାଗୁଛନ୍ତି, ଆମ୍ଭମାନଙ୍କ ପାଇଁ ଗୋଟେ ଦେବତା ନିର୍ମାଣ କରିଦିଅ, କାରଣ ମୋଶା ତ ଗଲେ ଗଲେ ଆଉ ଆସିନାହାନ୍ତି, ଆମ୍ଭମାନଙ୍କୁ ଆଗେଇ ନେବା ପାଇଁ ଗୋଟେ ଦେବତା ନିର୍ମାଣ କର। ହେଲେ ହାରୋଣ ତାଙ୍କୁ ମନା କଲେ ନାହିଁ, ଆମ୍ଭମାନେ ଆଉ ଟିକେ ଜଗିବା, ସଦାପ୍ରଭୁ ମୋଶାଙ୍କୁ ଆଉ ଥରେ ପଠାଇବେ, ସେ ଆସିଲା ପରେ ଆମକୁ ସବୁ ବିଷୟ କହିବେ, ଆଉ କେତେ ଦିନ ଆମେ ଅପେକ୍ଷା କରିବା ବୋଲି ହାରୋଣ କହିଲେ ନାହିଁ। ସାଙ୍ଗେ ସାଙ୍ଗେ ହାରୋଣ କ'ଣ କହିଲେ, ସମସ୍ତଙ୍କର କର୍ଣ୍ଣରୁ ସ୍ୱର୍ଣ୍ଣ କୁଣ୍ଡଳ ସବୁ ଆଣିଦିଅ ବୋଲି କହିଲେ। ସେଥିରୁ ସେ ଗୋଟେ ସ୍ୱର୍ଣ୍ଣର ବାଛୁରୀ ତିଆରି କଲେ ଆଉ ସେ ତା ପାଖରେ ଗୋଟେ ବେଦୀ ମଧ୍ୟ ନିର୍ମାଣ କରିଛନ୍ତି। ସଦାପ୍ରଭୁ ଇସ୍ରାଏଲମାନଙ୍କ ପାଇଁ ଦଶ ଆଜ୍ଞା କହିଛନ୍ତି, ମୋଶା ତାହା ଆଣିବା ପାଇଁ ଯାଇଛନ୍ତି, ତା ଭିତରେ ସେମାନେ ନୂତନ ଦେବତା ନିର୍ମାଣ କରିଛନ୍ତି। ସେ ସବୁର କାରଣ କିଏ? ହାରୋଣ। ହାରୋଣଙ୍କର ଏହି କାର୍ଯ୍ୟ ଦ୍ୱାରା ସମସ୍ତେ ପଥଭ୍ରଷ୍ଟ ହେଲେ, ସମସ୍ତେ ସଦାପ୍ରଭୁଙ୍କୁ ପାଶୋରି ଗଲେ ଆଉ ଏହି ବାଛୁରୀ ଆମ୍ଭମାନଙ୍କୁ ଆଗେ ନେଇଯିବ ବୋଲି ସେମାନେ ସମସ୍ତେ ଖୁସି ହେଲେ, ସେମାନେ ପର୍ବ ପାଳନ କରିବାକୁ ଲାଗିଲେ। ହାରୋଣ ଏହି କାର୍ଯ୍ୟ କରିଥିଲେ ମଧ୍ୟ ସଦାପ୍ରଭୁ ତାଙ୍କର ଯୋଜନା ସେ ପରିବର୍ତ୍ତନ କଲେ ନାହିଁ। ହାରୋଣଙ୍କ ଜୀବନରେ ଏପରି ଗୋଟେ ବଡ଼ ଭୁଲ କରିଥିଲେ ମଧ୍ୟ ସଦାପ୍ରଭୁ ତାଙ୍କୁ ମହାଯାଜକ ସ୍ୱରୂପେ ନିଯୁକ୍ତ କରିଛନ୍ତି। ହେଲେ ଆମେ ଭାବିବୁ ଏ ତ ବହୁତ ବଡ଼ ଭୁଲ କରିଛନ୍ତି, ସମସ୍ତେ ଯେପରି ପଥଭ୍ରଷ୍ଟ ହେବେ, ସମସ୍ତେ ଯେପରି ଈଶ୍ୱରଙ୍କ ଠାରୁ ଦୂରକୁ ଯିବେ, ଏଥିପାଇଁ ସେ ଗୋଟେ ବାଛୁରୀ ନିର୍ମାଣ କରିଛନ୍ତି। ହେଲେ ସଦାପ୍ରଭୁ କିପରି ତାଙ୍କୁ ଯାଜକ କଲେ? ଏହା ହିଁ ଈଶ୍ୱରଙ୍କର ଦୟା। ସଦାପ୍ରଭୁ ତାଙ୍କର କୃପା ଦୟା ହେତୁ ହାରୋଣଙ୍କୁ ମନୋନୀତ କରିଥିଲେ, ସେଥିପାଇଁ ସେ ନିଜେ ତାଙ୍କୁ ନିଯୁକ୍ତ କରିଛନ୍ତି। ଏହି ସମ୍ଭ୍ରାନ୍ତ ପଦ ହାରୋଣ ନିଜେ ଗ୍ରହଣ କଲେ ନାହିଁ। ମୁଁ ଯାଜକ ହେବି ବୋଲି ସେ ସଦାପ୍ରଭୁଙ୍କୁ କିଛି ଆପ୍ଲିକେସନ୍ ଦେଇନଥିଲେ। ସେ କହିଲେ କି ମୋତେ ଗୋଟେ ଭଲ ପଦରେ ରଖନ୍ତୁ ବୋଲି ହାରୋଣ ସେ ମାଗିନଥିଲେ। ହେଲେ ମୋଶା ମଧ୍ୟ ସଦାପ୍ରଭୁଙ୍କ ନିକଟରେ କିଛି ଏହି ବିଷୟରେ କହିଲେ ନାହିଁ। ହାରୋଣ ତ ମୋର ଭାଇ ଅଟନ୍ତି, ତାଙ୍କୁ ମହାଯାଜକ ରୂପେ ଆପଣ ନିଯୁକ୍ତ କରନ୍ତୁ ବୋଲି ସେ ମଧ୍ୟ କିଛି କହିଲେ ନାହିଁ। ସଦାପ୍ରଭୁ ତାଙ୍କର ଇଚ୍ଛା ଅନୁସାରେ ସେ ମନୋନୀତ କରିଥିଲେ। ଏବେ ଲୋକମାନେ ଯେତେବେଳେ ବିଦ୍ରୋହ କଲେ, ହାରୋଣଙ୍କ ବିରୁଦ୍ଧରେ ଯେତେବେଳେ ସେମାନେ ଉଠିଲେ, ସେହି ସମୟରେ ସେମାନେ ହାରୋଣ ବିରୁଦ୍ଧରେ ଉଠିଲେ ନାହିଁ। ହାରୋଣଙ୍କୁ ଯେଉଁ ସଦାପ୍ରଭୁ ମନୋନୀତ କରିଥିଲେ, ଯାଜକ ପଦରେ ନିଯୁକ୍ତ କରିଥିଲେ, ସେହି ସଦାପ୍ରଭୁଙ୍କ ବିରୁଦ୍ଧରେ ସେମାନେ ଉଠିଛନ୍ତି। ସେଥିପାଇଁ ସଦାପ୍ରଭୁ ଏହି ବଚସା ସବୁ ମୋ ସମ୍ମୁଖରୁ ନିବୃତ୍ତ କରାଇବା ବୋଲି ହାରୋଣଙ୍କ ଯଷ୍ଟିକୁ ଅଙ୍କୁରିତ କରାଇଲେ। ହାରୋଣର ଏହି ଅଙ୍କୁରିତ ଯଷ୍ଟି ଯୀଶୁଙ୍କୁ ପ୍ରତୀକ କରେ। ଗୋଟେ ଦିନ ସେମାନଙ୍କୁ ଦେଖାଇବା ପାଇଁ ନାହିଁ, ତାହା ଯୀଶୁଙ୍କୁ ପ୍ରତୀକ କରେ, ମାନେ ଯୀଶୁ ଖ୍ରୀଷ୍ଟଙ୍କୁ ତାହା ଦର୍ଶାଏ। ସେହି ବିଷୟରେ ଆମେ ଅଧ୍ୟୟନ କରିବା। ଗଣନା ପୁସ୍ତକ 24 ପର୍ବ 17 ପଦରେ ଏପରି ଲେଖା ହେଇଛି, ଯାକୁବ ଠାରୁ ଏକ ତାରା ଉଦିତ ହେବ ଓ ଇସ୍ରାଏଲ ଠାରୁ ଏକ ରାଜଦଣ୍ଡ ଉତ୍ଥିତ ହେବ। ଗଣନା ପୁସ୍ତକ 23-24 ଅଧ୍ୟାୟ ଯଦି ଆପଣ ପଢ଼ିବେ, ସେଠି ବିଲିୟମଙ୍କ ବିଷୟରେ ଲେଖା ହେଇଛି। ଇସ୍ରାଏଲମାନଙ୍କୁ ଅଭିଶାପ ଦେବା ପାଇଁ ବିଲିୟମ ଆସିଲା, କିନ୍ତୁ ସଦାପ୍ରଭୁ ଇସ୍ରାଏଲମାନଙ୍କୁ ଅଭିଶାପ ଦେବାକୁ ଦେଲେ ନାହିଁ, ମାତ୍ର ସେ ଆଶୀର୍ବାଦ କଲେ। ଈଶ୍ୱରଙ୍କ ଆତ୍ମା ଦ୍ୱାରା ପୂର୍ଣ୍ଣ ହୋଇ ସେ କହିଲେ, ଯାକୁବ ଠାରୁ ଏକ ତାରା ଉଦିତ ହେବ ଆଉ ଇସ୍ରାଏଲ ଠାରୁ ଏକ ରାଜଦଣ୍ଡ ଉତ୍ଥିତ ହେବ। ମାନେ ସେ କାହାର ବିଷୟରେ କହୁଛନ୍ତି? ଯୀଶୁଙ୍କ ବିଷୟରେ ଭବିଷ୍ୟତବାଣୀ କହୁଛନ୍ତି। ହାରନର ଯଷ୍ଟି ବୋଲି କହିଲେ ତାହା ଗୋଟେ ପିତୃଗୃହର ପ୍ରତିନିଧିତ୍ୱ କରୁଥିଲା। ପ୍ରତ୍ୟେକ ପିତୃଗୃହକୁ ରେପ୍ରେଜେଣ୍ଟ କରିବା ପାଇଁ ଏକ ଯଷ୍ଟି ଅଣା ହେଲା। ଏଠାରେ ଲେଖା ହେଇଛି ଏକ ରାଜଦଣ୍ଡ। ରାଜଦଣ୍ଡ କହିଲେ ତାହା ରାଜାମାନେ ରଖିଥିବେ, ତାହା ଶକ୍ତି ସାମର୍ଥ୍ୟର ଦଣ୍ଡ ଅଟେ। ଇସ୍ରାଏଲ ଠାରୁ ଏକ ରାଜଦଣ୍ଡ ଉତ୍ଥିତ ହେବ। ଏହି ବାକ୍ୟ ଯୀଶୁଙ୍କ ବିଷୟରେ କୁହାଯାଇଛି। ଗୀତ ସଂହିତା 110:2ରେ ଏପରି ଲେଖା ହେଇଛି, ସଦାପ୍ରଭୁ ସିୟୋନ ଠାରୁ ତୁମ୍ଭ ପରାକ୍ରମ ଦଣ୍ଡ ପ୍ରେରଣ କରିବେ, ତୁମ୍ଭେ ଆପଣା ଶତ୍ରୁଗଣ ମଧ୍ୟରେ କର୍ତ୍ତୃତ୍ୱ କର। ଦାଉଦ ଏହି ଗୀତରେ ଈଶ୍ୱରଙ୍କର ଅଭିଷିକ୍ତ ରାଜା ବିଷୟରେ କହୁଛନ୍ତି। ମାନେ ଏହା ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ବିଷୟକ ଭାବବାଣୀ ଅଟେ। ସିୟୋନ ଠାରୁ ଏକ ପରାକ୍ରମ ଦଣ୍ଡ ପ୍ରେରଣ କରିବେ। ଦଣ୍ଡ ଏହି ଯଷ୍ଟି ବୋଲି କହିଲେ ଯୀଶୁ କ'ଣ ଯଷ୍ଟି କି? ସେମିତି ନାହିଁ। ଯୀଶୁ ସମସ୍ତଙ୍କୁ କର୍ତ୍ତୃତ୍ୱ କରିବେ, ସେ ରାଜା ଅଟନ୍ତି। ତାଙ୍କର ପରାକ୍ରମ ବିଶିଷ୍ଟ ବିଷୟରେ ଏଠି କୁହାଯାଇଛି। ଯିଶାଇୟ 11 ପର୍ବ ପ୍ରଥମ ପଦରେ ଏପରି ଲେଖା ହେଇଛି, ଅନନ୍ତର ଯିଶଇୟର ଗଣ୍ଡିରୁ ଏକ ପଲ୍ଲବ ନିର୍ଗତ ହେବ ଓ ତାହାର ମୂଳରୁ ଏକ ଶାଖା ଉତ୍ପନ୍ନ ହୋଇ ଫଳ ଫଳିବ। ହାରଣ ଯଷ୍ଟି କିପରି ଅଙ୍କୁରିତ ହେଲା, ଫଳ ଫଳିଲା, ଠିକ୍ ସେପରି ଏଠି ଲେଖା ହେଇଛି ଯିଶଇୟର ମୂଳରୁ ଏକ ଶାଖା ଉତ୍ପନ୍ନ ହେବ ଆଉ ତାହା ଫଳ ଫଳିବ। ମାନେ ଏଟା ଯୀଶୁଙ୍କ ବିଷୟରେ ଭାବବାଣୀ କୁହାଯାଇଛି। ଏବେ ଆପଣ ବୁଝିପାରିବେ ଯେ ହାରଣର ସେହି ଯଷ୍ଟି ଯୀଶୁଙ୍କୁ ପ୍ରତୀକ କରେ। ପୁରାତନ ନିୟମରେ ହାରଣ ଯେପରି ଯାଜକ ଥିଲେ, ଠିକ୍ ସେପରି ବର୍ତ୍ତମାନ ନୂତନ ନିୟମରେ ଯୀଶୁ ଆମ୍ଭମାନଙ୍କର ଯାଜକ ହୋଇଛନ୍ତି। ଆମ୍ଭେମାନେ ଏବେ ପଢ଼ିଲୁ ଗୀତ ସଂହିତା 110:2 ପଦ ଆମେ ପଢ଼ିଲୁ। ତାର 4 ପଦରେ ଏପରି ଲେଖା ହେଇଛି, ସଦାପ୍ରଭୁ ଶପଥ କରିଅଛନ୍ତି ଓ ଅନ୍ୟଥା କରିବେ ନାହିଁ। ମଲ୍କିସେଦେକଙ୍କ ରୀତି ଅନୁସାରେ ତୁମ୍ଭେ ଅନନ୍ତକାଳୀନ ଯାଜକ ଅଟ। ଏଠି ଲେଖା ହେଇଛି ହାରନଙ୍କର ଯାଜକତ୍ୱ ସେହି ବଂଶ ଅନୁସାରେ ନାହିଁ, ମଲ୍କିସେଦକଙ୍କ ରୀତି ଅନୁସାରେ ତୁମ୍ଭେ ଅନନ୍ତକାଳୀନ ଯାଜକ ଅଟ। ମାନେ ଯୀଶୁ ଅନନ୍ତକାଳୀନ ଯାଜକ ଅଟନ୍ତି, ସେ ଲେବୀୟ ବଂଶର ନୁହନ୍ତି। ଯୀଶୁ ଲେବୀୟ ବଂଶରୁ ଆସିନଥିଲେ, ସେ ଯିହୁଦୀ ବଂଶରୁ ଆସିଲେ, ମାନେ ଯିଶଇୟର ବଂଶ ଥିଲେ। ସେ ମଲ୍କିସେଦକଙ୍କ ରୀତି ଅନୁସାରେ ଅନନ୍ତକାଳୀନ ଯାଜକ ଅଟନ୍ତି। ଇସ୍ରାଏଲମାନେ ହାରଣଙ୍କ ବିରୁଦ୍ଧରେ ଦିନେ ଉଠିଲେ। ଗଣନା ପୁସ୍ତକ 16 ଅଧ୍ୟାୟରେ ଆମେ ପଢ଼ିଲୁ। ଠିକ୍ ସେପରି ଯୀଶୁଙ୍କ ବିରୁଦ୍ଧରେ ଲୋକମାନେ ଉଠିଲେ। ଯୀଶୁ ଯେତେବେଳେ ଏହି ଜଗତରେ ସେବା କରୁଥିଲେ, ଦିନେ ସମସ୍ତେ ଯୀଶୁଙ୍କ ବିରୁଦ୍ଧରେ ଉଠିଲେ। ସଦାପ୍ରଭୁ ଯେଉଁ ଉଦ୍ଦେଶ୍ୟ ନେଇ ତାଙ୍କୁ ପ୍ରେରଣ କରିଥିଲେ, ସେହି କାର୍ଯ୍ୟ ଯୀଶୁ କରୁଥିଲେ, କିନ୍ତୁ ସମସ୍ତେ ତାଙ୍କ ବିରୁଦ୍ଧରେ ଉଠିଲେ। ଯୀଶୁଙ୍କୁ କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ ବୋଲି ସମସ୍ତେ ପାଟି କଲେ। ସମସ୍ତେ ଏକତ୍ର ହୋଇ ତାଙ୍କୁ କ୍ରୁଶରେ ଚଢ଼ାଇଲେ। ଯୀଶୁ ମୃତ୍ୟୁଭୋଗ କଲେ, କବର ପ୍ରାପ୍ତ ହେଲେ। ତୃତୀୟ ଦିନରେ ସେ ମୃତ୍ୟୁମାନଙ୍କ ଠାରୁ ପୁନର୍ଜୀବିତ ହେଲେ। ହାରଣର ଯଷ୍ଟି ଯେତେବେଳେ ରଖା ହେଲା, ସେଥିରେ କିଛି ଜୀବନ ନଥିଲା, ଶୁଖି ଯାଇଥିଲା। ସେହି ଶୁଖିଲା ଯଷ୍ଟି ଅଙ୍କୁରିତ ହେଲା। ଯେତେବେଳେ ଯୀଶୁ ମୃତ୍ୟୁ ହେଲେ, ତାଙ୍କୁ କବର ଦେଲେ, ସେ କବର ପ୍ରାପ୍ତ ହେଲେ। କିନ୍ତୁ ତୃତୀୟ ଦିନ ସକାଳେ ସକାଳେ ସ୍ତ୍ରୀମାନେ ତାଙ୍କୁ ଦେଖିବା ପାଇଁ ଗଲେ। ମୃତ ଶରୀରରେ ତୈଳ ଲଗାଇବା ପାଇଁ ସ୍ତ୍ରୀମାନେ ଗଲେ। ମଗଦଲିନୀ ମରିୟମ ସେଠି ଯାଇଥିଲେ, କିନ୍ତୁ ସେମାନେ ସେଠି ଭିତରେ ଦେଖିଲେ ଯେ ଯୀଶୁଙ୍କର ଶରୀର ସେଠି ନଥିଲା। ଯେଉଁ ଶରୀରରେ ଜୀବନ ନଥିଲା, ସେହି ମୃତ ଶରୀରକୁ ଦେଖିବା ପାଇଁ ଗଲେ, କିନ୍ତୁ ସେହି ଶରୀର ପୁନର୍ଜୀବିତ ହେଲା, ଯୀଶୁ ପୁନରୁତ୍ଥିତ ହେଲେ। ହାରଣର ସେହି ଯଷ୍ଟି ଯୀଶୁଙ୍କର ଏହି ପୁନରୁତ୍ଥାନକୁ ପ୍ରତୀକ କରିଥିଲା। ସଦାପ୍ରଭୁ ଯୀଶୁଙ୍କୁ ଅନନ୍ତକାଳୀନ ଯାଜକ ସ୍ୱରୂପେ ନିଯୁକ୍ତ କରିଛନ୍ତି। ସେ ମୃତ୍ୟୁରୁ ଉଠିବେ। ହାରଣର ଯଷ୍ଟି ଏହି ମହାନ ବିଷୟକୁ ଦର୍ଶାଇଲା। ଯଦି ଆମେ ଚିନ୍ତା କରି ଦେଖିବା, ଏହା ସମ୍ଭବ ନାହିଁ। ହାରଣର ଯଷ୍ଟି ଏକ ରାତିରେ ଅଙ୍କୁରିତ ହେବା, ଫୁଲ ଫୁଟିବା ଓ ଫଳ ଫଳିବା ସମ୍ଭବ ନାହିଁ। ଯୀଶୁଙ୍କୁ ଆମେ ମାରିଦେଇଛୁ, ଯୀଶୁ ମୃତ୍ୟୁ ହୋଇଛନ୍ତି, ଯୀଶୁ ଆଉ ଏହି ସମାଧିରୁ ବାହାରି ପାରିବେ ନାହିଁ ବୋଲି ଲୋକମାନେ ଭାବିଥିଲେ, ତାହା ରକ୍ଷା କରୁଥିଲେ। ଅନେକ ସୈନ୍ୟମାନେ ଯୀଶୁଙ୍କର ସମାଧି ନିକଟରେ ତାହା ରକ୍ଷା କରିବା ପାଇଁ ଜଗୁଥିଲେ, କିନ୍ତୁ ଯୀଶୁ ସେହି ଶୁଖିଲା ଯଷ୍ଟି ନାହିଁ, ସେ ମୃତ୍ୟୁଞ୍ଜୟୀ ହୋଇ ମୃତ୍ୟୁରୁ ଉଠିଲେ। ହେଲେ ଯୀଶୁ ଖ୍ରୀଷ୍ଟଙ୍କର ସେହି ପୁନରୁତ୍ଥାନ ହିଁ ଆମ୍ଭମାନଙ୍କର ଜୀବନର ମୂଳ ଅଟେ। ଯୀଶୁ ଖ୍ରୀଷ୍ଟଙ୍କର ସେହି ପୁନରୁତ୍ଥାନରେ ହିଁ ଆମ୍ଭମାନେ ଜୀବନ ପାଇଛୁ। ଯଦି ଯୀଶୁ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁ ହୋଇନଥାନ୍ତେ, ଆମ୍ଭମାନଙ୍କ ନିମନ୍ତେ ସେ ମୃତ୍ୟୁରୁ ଉଠିନଥାନ୍ତେ, ହେଲେ ଆମ୍ଭମାନେ ଏବେ ଜୀବନ ପାଇନଥାନ୍ତୁ। ଆମ୍ଭମାନେ ଆଗରେ ପାପରେ ମୃତ୍ୟୁ ଅବସ୍ଥାରେ ଥିଲୁ। ସେହି ଅବସ୍ଥାରୁ ଆମେ ଯୀଶୁ ଖ୍ରୀଷ୍ଟଙ୍କର ଏହି ପୁନରୁତ୍ଥାନ ଦ୍ୱାରା ହିଁ ଆମ୍ଭମାନେ ଜୀବନ ପାଇଛୁ। ତାଙ୍କର ଜୀବନ ଦ୍ୱାରା ଆଜି ଆମ୍ଭମାନେ ଜୀବିତ ଅଟୁ। ଆମ୍ଭମାନଙ୍କର ଆତ୍ମା ଆଜି ଜୀବିତ ଅଟେ। ଏବ୍ରୀ 5 ଅଧ୍ୟାୟରେ ଏହି ଦୁଇଟି ପ୍ରକାର ଯାଜକତ୍ୱ ବିଷୟରେ ଲେଖା ହେଇଛି। 4 ପଦ ଆମେ ଆଗରୁ ପଢ଼ିଛୁ, 4, 5 ଓ 6 ପଦ ଆମେ ଏବେ ପଢ଼ିବା। ଆଉ କେହି ଏହି ସମ୍ଭ୍ରାନ୍ତ ପଦ ନିଜେ ଗ୍ରହଣ କରନ୍ତି ନାହିଁ, କିନ୍ତୁ ହାରଣ ଯେପରି ଆହୁତ ସେପରି ଈଶ୍ୱରଙ୍କ କର୍ତ୍ତୃକ ଆହୁତ ହେବା ଆବଶ୍ୟକ। ସେହିପରି ଖ୍ରୀଷ୍ଟ ମଧ୍ୟ ମହାଯାଜକ ପଦର ଗୌରବ ନିଜେ ଅନ୍ୱେଷଣ କରିନଥିଲେ, କିନ୍ତୁ ଈଶ୍ୱର ତାହାଙ୍କୁ ସେହି ଗୌରବ ଦେଇଥିଲେ, କାରଣ ସେ ତାହାଙ୍କୁ କହିଥିଲେ, ତୁମ୍ଭେ ଆମ୍ଭର ପୁତ୍ର, ଆଜି ଆମ୍ଭେ ତୁମ୍ଭକୁ ଜନ୍ମ ଦେଇଅଛୁ। ପୁଣି ସେ ଅନ୍ୟ ସ୍ଥାନରେ ମଧ୍ୟ କହନ୍ତି, ତୁମ୍ଭେ ମଲ୍କିସେଦକଙ୍କ ସଦୃଶ ଅନନ୍ତକାଳୀନ ଯାଜକ ଅଟ। ହାରଣ ଯେପରି ଈଶ୍ୱରଙ୍କ ଦ୍ୱାରା ଆହୁତ, ଠିକ୍ ସେପରି ଯୀଶୁ ମଧ୍ୟ ମହାଯାଜକ ପଦ ସେହି ଗୌରବ ସେ ନିଜେ ଅନ୍ୱେଷଣ କରିନଥିଲେ। ସେ କେବଳ ପିତାଙ୍କର ଇଚ୍ଛା ସାଧନ କଲେ। ସଦାପ୍ରଭୁ ଯେତେବେଳେ ତାଙ୍କୁ ମୃତ୍ୟୁରୁ ଉଠାଇଲେ, ସେ ସମୟରେ ସେ କହିଲେ, ତୁମ୍ଭେ ଆମର ପୁତ୍ର, ଆମ୍ଭେ ତୁମ୍ଭକୁ ଜନ୍ମ ଦେଇଛୁ। ଯେଉଁ ସଦାପ୍ରଭୁ ଏହି କଥା କହିଲେ, ସେ ତାଙ୍କୁ ଗୌରବ ଦେଇଛନ୍ତି, ଅନନ୍ତକାଳୀନ ଯାଜକ କରିଛନ୍ତି। ଏହି ଯାଜକ ବିଷୟରେ ହିଁ ଗୀତ ସଂହିତା 110:4 ପଦରେ ଲେଖାହେଇଛି। ଯୀଶୁ ଆମ୍ଭମାନଙ୍କର ମହାଯାଜକ ଅଟନ୍ତି। ପୁରାତନ ନିୟମରେ ମାନେ ମୋଶାଙ୍କ ବ୍ୟବସ୍ଥାର ଅଧୀନରେ ଯେଉଁମାନେ ଥିଲେ, ସେମାନେ ହାରଣର ଯାଜକତ୍ୱର ତଳେ ଥିଲେ। ମାନେ ହାରଣ ତାଙ୍କର ବଂଶରେ ଯେଉଁ ଯାଜକମାନେ ଆସିଲେ, ସେମାନେ ହିଁ ବଳି ଉତ୍ସର୍ଗ କରୁଥିଲେ, ମଧ୍ୟସ୍ଥ ଭାବରେ ସେମାନେ କାର୍ଯ୍ୟ କରୁଥିଲେ। ସଦାପ୍ରଭୁଙ୍କ ନାମ ଧନ୍ୟ ହେଉ ଯେ ବର୍ତ୍ତମାନ ଆମ୍ଭମାନେ ହାରଣର ଯାଜକତ୍ୱ ନାହିଁ, ଯୀଶୁ ଆମ୍ଭମାନଙ୍କ ନିମନ୍ତେ ବଳି ହେଲେ, ସେ ଆମ୍ଭମାନଙ୍କର ମହାଯାଜକ ମଧ୍ୟ ଅଟନ୍ତି। ଯୀଶୁ ତାଙ୍କର ପବିତ୍ର ରକ୍ତ ଦ୍ୱାରା ଆମ୍ଭମାନଙ୍କ ନିମନ୍ତେ ଏହି ନୂତନ ନିୟମ ସ୍ଥାପନ କରିଛନ୍ତି। ଏହି ନୂତନ ନିୟମରେ ସେ ନିଜେ ଆମ୍ଭମାନଙ୍କର ମହାଯାଜକ ଅଟନ୍ତି। ଏବେ ଆମେ ହେ ଆମ୍ଭମାନଙ୍କର ପିତା ବୋଲି ତାଙ୍କୁ ଡାକି ପାରୁଛୁ, ସ୍ୱର୍ଗସ୍ଥ ପିତା ବୋଲି ତାଙ୍କୁ ଆମେ ଡାକୁଛୁ, ତାଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ। ଏହା କିପରି ଆମେ ପାଇଛୁ? ଯୀଶୁ ଆମ୍ଭମାନଙ୍କର ମହାଯାଜକ ହୋଇଛନ୍ତି, ତାହାଙ୍କର ମାଧ୍ୟମରେ ସେ ଆମ୍ଭମାନଙ୍କର ମଧ୍ୟସ୍ଥ ହୋଇଛନ୍ତି, ତାହାଙ୍କ ଦ୍ୱାରା ହିଁ ଆମ୍ଭମାନେ ପବିତ୍ର ଈଶ୍ୱରଙ୍କୁ ସାକ୍ଷାତ କରିପାରୁଛୁ। ହାରଣର ଅଙ୍କୁରିତ ଯଷ୍ଟି ଦ୍ୱାରା ସଦାପ୍ରଭୁ ହାରଣକୁ ଉନ୍ନତ କରାଇଲେ। ଆଉ କେହି ମଧ୍ୟ ହାରଣ ସହିତ ତୁଳନା କରିପାରିବେ ନାହିଁ। ହାରଣ ବିରୁଦ୍ଧରେ ବଚସା ନ କରନ୍ତୁ ବୋଲି ସଦାପ୍ରଭୁ ହାରଣକୁ ଉନ୍ନତ କରାଇଲେ। ଫିଲିପିଓ 2 ଅଧ୍ୟାୟ 8 ପଦରୁ ଆମେ ପଢ଼ିବା। ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି, ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି, ଯେପରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ। ପୁଣି ପିତା ଈଶ୍ୱରଙ୍କ ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ୱା ଯୀଶୁଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। ଏହି ଯାଜକ ପଦ ପାଇବା ପାଇଁ ଯୀଶୁ ନିଜେ ତାହା ଅନ୍ୱେଷଣ କଲେ ନାହିଁ। ସେ କ'ଣ କଲେ?
ସଦାପ୍ରଭୁଙ୍କର ଇଚ୍ଛା ସାଧନ କରିବା ପାଇଁ ନିଜକୁ ନତ କଲେ। ସେ ମନୁଷ୍ୟ ଭାବରେ ଦେଖାଯାଇ, ମାନେ ଆମ୍ଭମାନଙ୍କ ପରି ଏହି ଜଗତକୁ ଆସିଲେ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ନିଜକୁ ଅବନତ କଲେ। ସେ ଆଜ୍ଞାବହ ହେଲେ, ନିଜକୁ ଅବନତ କଲେ। ଏହି କାରଣରୁ ସଦାପ୍ରଭୁ କ'ଣ କଲେ? ତାହାଙ୍କୁ ଅତିଶୟ ଉନ୍ନତି କରିଛନ୍ତି। ଅତିଶୟ ଉନ୍ନତି ମାନେ ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାଙ୍କୁ ଦେଇଛନ୍ତି। ଯୀଶୁଙ୍କ ନାମ ଠାରୁ ବଡ଼ ନାମ କୌଣସି ନାମ ନାହିଁ, ସ୍ୱର୍ଗରେ ବି ନାହିଁ, ଏହି ମର୍ତ୍ତ୍ୟରେ ନାହିଁ, ପାତାଳରେ ନାହିଁ। ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ, କାରଣ ସଦାପ୍ରଭୁ ଏହିପରି ତାଙ୍କୁ ଉନ୍ନତି କରିଛନ୍ତି। ଆମ୍ଭେମାନେ ଯେପରି ପରିତ୍ରାଣ ପାଇବୁ, ଏଥିପାଇଁ ସଦାପ୍ରଭୁ ଆପଣା ପୁତ୍ରଙ୍କୁ ମହାଯାଜକ ସ୍ୱରୂପେ ନିଯୁକ୍ତ କରିଛନ୍ତି। ସେ ତାଙ୍କୁ ମନୋନୀତ କରିଛନ୍ତି। ପୁରାତନ ନିୟମରେ ଯେତେ ଲୋକମାନେ ଥିଲେ, ସେମାନେ ଯାଜକମାନଙ୍କ ଦ୍ୱାରା ହିଁ ଆଶୀର୍ବାଦ ପାଉଥିଲେ। ଯାଜକମାନେ ବଳି ଉତ୍ସର୍ଗ କରିବେ, ତାପରେ ଆସିକି ଲୋକମାନଙ୍କୁ ଆଶୀର୍ବାଦ କହିବେ। ହେଲେ ଆମ୍ଭେମାନେ ଆଜି ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆଶୀର୍ବାଦ ପାଇଛୁ। ଯୀଶୁ ଖ୍ରୀଷ୍ଟଙ୍କର ସେହି ବଳି ଦ୍ୱାରା ଆମ୍ଭେମାନେ ଆଶୀର୍ବାଦ ପ୍ରାପ୍ତ ଲୋକ ହୋଇଛୁ। ଯୀଶୁ ଆମ୍ଭମାନଙ୍କର ଅନନ୍ତକାଳୀନ ଯାଜକ ହୋଇଛନ୍ତି। ଏହି ଯାଜକତ୍ୱ କେବେ ମଧ୍ୟ ଶେଷ ହେବ ନାହିଁ, ତାହାର ସୀମା ନାହିଁ। ଅନନ୍ତକାଳ ପାଇଁ ସେ ଆମ୍ଭମାନଙ୍କର ଯାଜକ ଅଟନ୍ତି। ସମସ୍ତ ଆଶୀର୍ବାଦ କେବଳ ଯୀଶୁଙ୍କ ଦ୍ୱାରା ହିଁ ଆମ୍ଭେମାନେ ପାଇଛୁ। ସେଥିପାଇଁ ଆସନ୍ତୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାରଣର ଯଷ୍ଟି ଅଙ୍କୁରିତ ହେଲା, ଫୁଲ ଫୁଟିଲା, ଫଳ ଫଳିଲା। ଯୀଶୁ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଞ୍ଜୟୀ ହୋଇଛନ୍ତି। ସେହି ଯଷ୍ଟି ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ଚିହ୍ନ ଥିଲା। ଆଜି ଆମ୍ଭେମାନେ ସେହି ଚିହ୍ନ ନାହିଁ, ସ୍ୱୟଂ ଯୀଶୁଙ୍କୁ ଆମେ ପାଇଛୁ। ତାଙ୍କର ପୁନରୁତ୍ଥାନ ଦ୍ୱାରା ଆମ୍ଭେମାନେ ଜୀବନ ପାଇଛୁ। ସେଥିପାଇଁ ଆସନ୍ତୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଏହି ବିଷୟରେ ଆହୁରି ମଧ୍ୟ ଆମେ ଅଧ୍ୟୟନ କରିବା, ଆଗାମୀ ଦିନମାନଙ୍କରେ କଣ୍ଟିନ୍ୟୁ କରିବା। ଆସନ୍ତୁ ଏବେ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ତୁମରି ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ତୁମେ ଅନେକ ବିଷୟ ଶିକ୍ଷା ଦେଉଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ପୁରାତନ ନିୟମରେ ପାପୀ ମନୁଷ୍ୟମାନେ ପ୍ରଭୁ ତୁମ ନିକଟକୁ ଆସିପାରୁନଥିଲେ। ପ୍ରଭୁ, ତୁମର ନିକଟବର୍ତ୍ତୀ ହେବାର କୌଣସି ଉପାୟ ନଥିଲା। କିନ୍ତୁ ପ୍ରଭୁ, ଆମ୍ଭମାନଙ୍କୁ ତୁମେ ଏତେ ପ୍ରେମ କରିଅଛ, ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କରିଅଛ। ପ୍ରଭୁ, ତୁମର ଅଦ୍ୱିତୀୟ ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ତୁମେ ପ୍ରେରଣ କରିଅଛ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କୁ ତୁମେ ଏକ ମାର୍ଗ ପ୍ରଭୁ ତୁମେ ପ୍ରସ୍ତୁତ କରିଅଛ ତୁମର ନିକଟବର୍ତ୍ତୀ ହେବାକୁ। ପ୍ରଭୁ, ତୁମକୁ ଆବ୍ବା ପିତା ବୋଲି ଡାକିବାର ସୁଯୋଗ ଆମ୍ଭମାନଙ୍କୁ ଦେଇଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ, ଆମ୍ଭମାନଙ୍କ ନିମନ୍ତେ କବର ପ୍ରାପ୍ତ ହେଲେ, ଆଉ ତୃତୀୟ ଦିବସରେ ପ୍ରଭୁ ଆମ୍ଭମାନଙ୍କ ନିମନ୍ତେ ସେ ଜୀଉଁ ଉଠିଲେ। ପ୍ରଭୁ ମୃତ୍ୟୁଞ୍ଜୟୀ ହୋଇ ପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ସେହି ମୃତ୍ୟୁରୁ ପାତାଳରୁ ଆମ୍ଭମାନଙ୍କୁ ଉଦ୍ଧାର କରିଛନ୍ତି। ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ ଯୀଶୁଙ୍କ ସହିତ ଆମ୍ଭମାନଙ୍କୁ ପ୍ରଭୁ ତୁମେ ଜୀବିତ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମରି ବାକ୍ୟର ଏହି ଅର୍ଥ ବୁଝିବାକୁ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ ଯୀଶୁ ବିନା ଆମ୍ଭେମାନେ କିଛି ମଧ୍ୟ ଏହି ଜଗତରେ କରିପାରିବୁ ନାହିଁ। ପ୍ରଭୁ, କୌଣସି ପ୍ରାର୍ଥନାର ଉତ୍ତର ଆମେ ପାଇପାରିବୁ ନାହିଁ। ପ୍ରଭୁ, ତୁମର ନିକଟବର୍ତ୍ତୀ ହୋଇପାରିବୁ ନାହିଁ। ପ୍ରଭୁ, ସେହି ଯୀଶୁଙ୍କର ନାମ ଆମ୍ଭମାନଙ୍କୁ ତୁମେ ଦେଇଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଯୀଶୁଙ୍କ ନାମରେ ପ୍ରଭୁ ଆମ୍ଭେମାନେ ପାପ କ୍ଷମା ପାଇଛୁ। ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପ୍ରଭୁ ଆମ୍ଭେମାନେ ସୁସ୍ଥତା ପାଇଛୁ। ଯୀଶୁ ଖ୍ରୀଷ୍ଟଙ୍କର କଲବରୀ ଦ୍ୱାରା ପ୍ରଭୁ, ତାଙ୍କର କ୍ରୁଶୀୟ ମୃତ୍ୟୁ ଦ୍ୱାରା ପ୍ରଭୁ ଏହି ଜଗତର ସମସ୍ତ ମନ୍ଦ ବିଷୟ ଠାରୁ ଆମମାନଙ୍କୁ ତୁମେ ଉଦ୍ଧାର କରିଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମେମାନେ ଯେପରି ଏହି କଲବରୀର ଆଶୀର୍ବାଦ ସମସ୍ତ ବିଷୟ ଆମେ ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ତୁମରି ଏହି ପରିତ୍ରାଣ ପାଇନାହାନ୍ତି, ପ୍ରଭୁ ତୁମେ ହିଁ ଆମ୍ଭମାନଙ୍କର ବଳି, ତୁମେ ଆମ୍ଭମାନଙ୍କର ଯାଜକ ବଳି ପ୍ରଭୁ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି, ସେମାନଙ୍କୁ ମଧ୍ୟ ପ୍ରଭୁ ତୁମେ ସାହାଯ୍ୟ କର। ସେମାନେ ମଧ୍ୟ ଯେପରି ପ୍ରଭୁ ତୁମକୁ ଗ୍ରହଣ କରିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ଯୀଶୁ ହିଁ ପ୍ରଭୁ ବୋଲି ଯେପରି ସମସ୍ତେ ସ୍ୱୀକାର କରିପାରିବେ, ଏହି ଜଗତରେ ବଞ୍ଚିବା ସମୟରେ ହିଁ ସେମାନେ ଯେପରି ପ୍ରଭୁ ତୁମକୁ ଗ୍ରହଣ କରିପାରିବେ, ଏଥିପାଇଁ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମେ ଆଶୀର୍ବାଦ କର। ଯେଉଁମାନେ ଅଭାବରେ ଅସୁବିଧାରେ ଅଛନ୍ତି ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କର ପରିସ୍ଥିତିରୁ, କଷ୍ଟ ଦୁଃଖ କ୍ଲେଶରୁ ପ୍ରଭୁ ତୁମେ ସେମାନଙ୍କୁ ଉଦ୍ଧାର କର, ତୁମେ ଆଶୀର୍ବାଦ କର, ମଙ୍ଗଳ କର। ଯୀଶୁଙ୍କର ନାମ ଆମ୍ଭମାନଙ୍କ ସମସ୍ତ ଆଶୀର୍ବାଦ ଆଣିବ, ତାହା ଆମେ ବିଶ୍ୱାସ କରି ଯୀଶୁଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା ମାଗିଲୁ, ଆମେନ୍। ଏହି ଅଧ୍ୟୟନ ଆହୁରି ମଧ୍ୟ ଆମେ ଜାରି କରିବା। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।